ଭବାନୀପାଟଣାରେ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ରକ୍ତରଞ୍ଜିତ ହେଲା 4 କିଲୋମିଟରର ରାସ୍ତା। ଜେନାଖାଲରେ ଗୁପ୍ତ ବିଧିରେ ପୂଜାର୍ଚ୍ଚନା ପରେ ଭୋରରେ ଛତର ଅଭିମୁଖେ ଗଲେ ମାଙ୍କ ବିଜୟ ପ୍ରତିମା। ପଶୁପକ୍ଷୀ ବଳି ଦେଲେ ମାନସିକଧାରୀ। ଭକ୍ତଙ୍କ ଗହଣରେ ଜଗତଜନନୀ ମା। ଆଜି ମଣ୍ଡପରେ ଅଷ୍ଟମୀ, ପୀଠରେ ଚାଲିଛି ନବମୀ ପୂଜା। ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ପରିବେଶ। ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ଏଥର ଭୁବନେଶ୍ୱରର ସାତୋଟି ସ୍ଥାନରେ ହେବ ରାବଣପୋଡ଼ି ଉତ୍ସବ। ପୁଣି ଆସୁଛି ଲଘୁଚାପ। ଭିଜା ଭିଜା ହେବ ଦଶହରା। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଆଜି ସାତ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦଶହରାରେ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ବର୍ଷା ଆଲର୍ଟ। 3 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ଅପରେସନ ଅଗ୍ନିକୁ ବଡ଼ ସଫଳତା। 2 ସପ୍ତାହରେ ଜବତ ହେଲାଣି 8 କୋଟିରୁ ଅଧିକ ଟଙ୍କାର ବାଣ। ବୌଦ୍ଧରୁ ସର୍ବାଧିକ 5 କୋଟି ଏବଂ ଅନୁଗୁଳରୁ ଦେଢ଼ କୋଟିର ବାଣ ଜବତ। 184 ମାମଲା ରୁଜୁ ସହ 133 ଜଣଙ୍କୁ ବାନ୍ଧିଲାଣି ପୋଲିସ। 40ରୁ ଅଧିକଙ୍କୁ ନୋଟିସ୍। ସୁଧୁରୁନି ଆମେରିକା। ନନ୍ ହଲିଉଡ୍ ଫିଲ୍ମ ଉପରେ 100% ଟାରିଫ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ପ୍ରଭାବିତ ହୋଇପାରେ ଆମେରିକାରେ ଭଲ ବ୍ୟବସାୟ କରୁଥିବା ବଲିଉଡ୍ ଫିଲ୍ମ। କେବେଠୁ ଲାଗୁ ହେବ ଟାରିଫ, କହିନାହାନ୍ତି ନିର୍ଦ୍ଦିଷ୍ଟ ତାରିଖ। କରୂର ଦଳାଚକଟାରେ ବଢୁଛି ଥଲାପତି ବିଜୟଙ୍କର ଅଡୁଆ। ଏଫଆଇଆର୍ରେ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ଜାଣିଶୁଣି ବିଜୟ ରାଲିକୁ ବିଳମ୍ବରେ ଆସିଥିଲେ। ସେପଟେ ଷଡ଼ଯନ୍ତ୍ର ନେଇ ସାଂଘାତିକ ଅଭିଯୋଗ ସହ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜୟ। ଏବଂ ଆଜିଠୁ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଓ ଶ୍ରୀଲଙ୍କା ଟକ୍କର। କେବେ ବି ମହିଳା ବିଶ୍ୱକପ୍ ଜିତିନି ଭାରତ। ଶ୍ରୀଲଙ୍କାରେ ସମସ୍ତ ମ୍ୟାଚ୍ ଖେଳିବ ପାକିସ୍ତାନ। ନଭେମ୍ବର 2ରେ ଖେଳାଯିବ ଫାଇନାଲ ମ୍ୟାଚ୍।